ଶୁଭଦ୍ରା ଯୋଜନାରେ ଟଙ୍କା ଆସିଲା କି ନାହିଁ ଜାଣିବା ପାଇଁ ବ୍ୟାଙ୍କରେ ନାହିଁ ନଥିବା ଭିଡ଼ ଲାଗି ରହୁଛି। ତେବେ ବ୍ୟାଙ୍କ ନ ଯାଇ ଘରେ ବସି ମଧ୍ୟ ଜାଣିପାରିବେ ନିଜ ବ୍ୟାଙ୍କ ବାଲାନ୍ସ। କିପରି ଜାଣିବେ, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏସ୍ବିଆଇରେ ବ୍ୟାଙ୍କ ବାଲାନ୍ସ ଜାଣିବା ପାଇଁ ପ୍ରଥମେ ମେସେଜ କରିବାକୁ ପଡ଼ିବ REG space account number ଆଉ ପଠାଇବାକୁ ପଡ଼ିବ 07208933148କୁ। ସକ୍ସେସ୍ ହେଲା ପରେ 9227666666କୁ କଲ୍ କରି ବାଲାନ୍ସ ଜାଣିପାରିବେ। HDFC ବ୍ୟାଙ୍କରେ ଆକାଉଣ୍ଟ ଥିଲେ 1800 270 3333କୁ କଲ୍ କରି ଜାଣିପାରିବେ ବାଲାନ୍ସ। ଦେଖନ୍ତୁ, ସବୁ ତଥ୍ୟ ବ୍ୟାଙ୍କର ୱେବସାଇଟ୍ରୁ ଦେଇଛି। ଆପଣ ଭିଡ଼ିଓର ଡିସ୍କ୍ରିପସନ୍ରୁ ଲିଙ୍କ୍ ପାଇପାରିବେ। ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟ ଥିଲେ 84680011କୁ କଲ୍ କରି ଜାଣିପାରିବେ ବାଲାନ୍ସ। ପିଏନ୍ବିରେ ଆକାଉଣ୍ଟ ଥିଲେ 180018022223ରେ କଲ୍ କରି ବାଲାନ୍ସ ଜାଣିପାରିବେ। ୟୁନିୟନ୍ ବ୍ୟାଙ୍କରେ ଆକାଉଣ୍ଟ ଥିଲେ 9223008586ରେ କଲ୍ କରି ଜାଣିପାରିବେ ବାଲାନ୍ସ। ICICI ବ୍ୟାଙ୍କରେ ଖାତା ଥିଲେ 9594612612ରେ କଲ୍ କରି ଜାଣିପାରିବେ ବାଲାନ୍ସ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଥିଲେ 9015135135 କିମ୍ବା 926613513ରେ ମିସ୍ କଲ୍ ଦେଇ ଜାଣିପାରିବେ ବାଲାନ୍ସ। ଏକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଥିଲେ 18004195959 କିମ୍ବା 18004195858ରେ ମିସ୍ କଲ୍ ଦେଇ ଜାଣିପାରିବେ ବାଲାନ୍ସ। ୟୁକୋ ବ୍ୟାଙ୍କରେ 18002740123ରେ କଲ୍ କରି ବାଲାନ୍ସ ଜାଣିପାରିବେ। ଇଣ୍ଡିଆନ୍ ବ୍ୟାଙ୍କରେ 18004250600ରେ କଲ୍ କରି ବାଲାନ୍ସ ଜାଣିପାରିବେ। କାନାରା ବ୍ୟାଙ୍କରେ 18001030ରେ ମିସ୍ କଲ୍ ଦେଇ ଜାଣିପାରିବେ ବାଲାନ୍ସ। ଏହା ଥିଲା କେତୋଟି ମେଜର ବ୍ୟାଙ୍କର ବାଲାନ୍ସ ଇନକ୍ୱାରିର ପ୍ରୋସେସ୍। ଏହାଛଡ଼ା ଅନ୍ୟ ବ୍ୟାଙ୍କ ଗୁଡ଼ିକର ମଧ୍ୟ ଜାଣିବା ନେକ୍ସଟ ଭିଡ଼ିଓରେ। ମନେ ରଖିବେ, ଯେତେବେଳେ ଗୁଗୁଲରେ କିଛି ତଥ୍ୟ ନେଉଛନ୍ତି, ଅଫିସିଆଲ ୱେବସାଇଟ୍ ହିଁ ଭିଜିଟ୍ କରିବେ, ନହେଲେ ହଇରାଣ ହେବାକୁ ପଡ଼ିବ।